ବନ୍ଧୁଗଣ, ଦୁନିଆରେ ଝିଅମାନଙ୍କୁ ବୁଝିବା ବହୁତ କଷ୍ଟକର ହୋଇଥାଏ, କାହିଁକି ନା ଝିଅ ମନରେ କେତେବେଳେ କ'ଣ ଚାଲିଥାଏ ତାହା କେହି କହିପାରିବେ ନାହିଁ। କଥାରେ ଅଛି, ଯେବେ ଭଗବାନ ନାରୀକୁ ବୁଝିପାରିଲେ ନାହିଁ, ସେଠାରେ ସାମାନ୍ୟ ମଣିଷ କିପରି ବୁଝିପାରିବ? ଝିଅମାନଙ୍କର ଆଚାର ବ୍ୟବହାର ଏତେ ଅଲଗା ହୋଇଥାଏ, ସେମାନେ କେତେବେଳେ କ'ଣ ପ୍ରତିକ୍ରିୟା ଦେବେ ତାହା କହିହେବ ନାହିଁ। ଦୁନିଆରେ ଏମିତି ଝିଅମାନେ ଅଛନ୍ତି ଯେଉଁମାନେ ଭଲ ସ୍ୱଭାବର ଓ ଆଉ କେତେକ ଝିଅ ଭରସା ଯୋଗ୍ୟ ହୋଇନଥାନ୍ତି। ଆଜି ଆମେ ଆପଣଙ୍କୁ ଏମିତି 5ଟି ନାମର ଝିଅଙ୍କ ବିଷୟରେ କହିବୁ, ସେମାନେ ଗଙ୍ଗା ଭଳି ପବିତ୍ର ହୋଇଥାନ୍ତି। ବନ୍ଧୁଗଣ, ଆଜିର ବ୍ୟସ୍ତ ବହୁଳ ଜୀବନରେ ଆମେମାନେ ବହୁତ ବ୍ୟସ୍ତରେ ରହୁଛୁ, ଯାହା ପାଇଁ ଅନେକ ସମୟରେ ଆମେ ଆମର ପ୍ରିୟଜନ, ଜୀବନସାଥୀ, ବନ୍ଧୁ ଉପରେ ଝଗଡ଼ା କରିଥାଉ ଓ ରାଗି ଯାଇଥାଉ। ଇଚ୍ଛା ନଥାଇ ମଧ୍ୟ ସେମାନଙ୍କୁ ଏମିତି କିଛି କଥା କହିଦେଇଥାଉ, ଯାହାଫଳ କ୍ଷମା ମାଗିଲେ ବି କିଛି ଲାଭ ହୁଏ ନାହିଁ। କିନ୍ତୁ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଏମିତି 4ଟି ଅକ୍ଷର ଝିଅ ଯେଉଁମାନଙ୍କର କ୍ରୋଧ ସାଧାରଣ ଲୋକଙ୍କ ଅପେକ୍ଷା ଅଧିକ ହୋଇଥାଏ, ଏମାନଙ୍କୁ ପ୍ରାୟତଃ ଅଧିକ କ୍ରୋଧ ଆସିଥାଏ। ଆସନ୍ତୁ ଜାଣିବା ସେଇ 4ଟି ଝିଅଙ୍କ ବିଷୟରେ। 1 ନମ୍ବର ହେଉଛି ବି ନାମରୁ ଆରମ୍ଭ ହେଉଥିବା ଝିଅମାନଙ୍କର ସ୍ୱଭାବ ଶାନ୍ତ ହୋଇଥାଏ। ଏମାନେ ଜୀବନସାଥୀଙ୍କୁ ବହୁତ ଭଲ ପାଇଥାନ୍ତି। ଏମାନେ କୌଣସି ବି ସ୍ଥିତିରେ ଜୀବନସାଥୀଙ୍କ ସାଥ ଛାଡ଼ନ୍ତି ନାହିଁ। ଏମାନଙ୍କ ବ୍ୟବହାର ବହୁତ କୋମଳ ହୋଇଥାଏ। ଏହି କାରଣରୁ ଏମାନଙ୍କୁ ବହୁତ ପବିତ୍ର ବୋଲି ମନାଯାଇଥାଏ। 2 ନମ୍ବର ହେଉଛି ଯେଉଁ ଝିଅମାନଙ୍କର ନାମ ଏନ୍ ଅକ୍ଷରରୁ ଆରମ୍ଭ ହୋଇଥାଏ, ସେମାନେ ବହୁତ ତେଜ ସ୍ୱଭାବର ହୋଇଥାନ୍ତି। ଏମାନେ ନିଜ ପରିବାର ଓ ଜୀବନସାଥୀଙ୍କ ଧ୍ୟାନ ବହୁତ ଭଲ ଭାବେ ରଖିଥାନ୍ତି। ଏମାନେ କେବେ ଏମିତି କିଛି କାମ କରିନଥାନ୍ତି ଯେଉଁଥିପାଇଁ ଏମାନଙ୍କ ପରିବାରର ନାମ ଖରାପ ହେବ ଓ ଜୀବନସାଥୀଙ୍କର ଅପମାନ ହେବ। ଏହି ନାମର ଥିବା ଝିଅମାନଙ୍କର ବ୍ୟବହାର ବହୁତ ଭଲ ହୋଇଥାଏ। ଏହି କାରଣରୁ ଏମାନଙ୍କୁ ପବିତ୍ର ମନାଯାଏ। 3 ନମ୍ବର ହେଉଛି ପି ଅକ୍ଷରରୁ ଯେଉଁ ଝିଅମାନଙ୍କର ନାମ ଆରମ୍ଭ ହୋଇଥାଏ, ସେମାନେ ସମ୍ପର୍କକୁ ବାନ୍ଧି ରଖିବାର ମାହିର ଥାନ୍ତି। ଏହି ନାମ ଥିବା ଝିଅମାନେ ପ୍ରତ୍ୟେକ ମଣିଷର ଭାବନାକୁ ଧ୍ୟାନର ସହ ବୁଝିପାରନ୍ତି ନାହିଁ। ହୋଇପାରେ ସେମାନଙ୍କ ତାଙ୍କ ବଡ଼ ହୁଅନ୍ତି କି ସାନ ହୁଅନ୍ତୁ, ଏମାନେ କାହାକୁ ଦୁଃଖ ଦିଅନ୍ତୁ ନାହିଁ। ଏମାନେ ସମସ୍ତଙ୍କ ସହ ମିଠା ମିଠା କଥା କହିଥାନ୍ତି। ଏହି କାରଣରୁ ଏମାନଙ୍କୁ ପବିତ୍ର ମନାଯାଏ। 4 ନମ୍ବର ହେଉଛି ଯେଉଁ ଝିଅଙ୍କର ନାମ ପ୍ରଥମ ଅକ୍ଷର ଏସ୍ରୁ ଆରମ୍ଭ ହୋଇଥାଏ, ସେମାନଙ୍କୁ ବହୁତ ପବିତ୍ର ମନାଯାଏ। ଏମାନେ ଲାଜକୁଳା ସ୍ୱଭାବର ହୋଇଥିଲେ ବି ପରିବାରର ମର୍ଯ୍ୟାଦା ଉପରେ ଧ୍ୟାନ ଦେଇଥାନ୍ତି। ଏମାନେ କୌଣସି ସ୍ଥିତିରେ ପରିବାରକୁ ଖୁସିରେ ରଖିବାକୁ ଚେଷ୍ଟା କରନ୍ତି ଓ ପରିବାରର ଇଚ୍ଛା ପୂରଣ କରିବାକୁ ଚେଷ୍ଟା କରନ୍ତି। 5 ନମ୍ବର ହେଉଛି ଏମ୍ ନାମର ଝିଅମାନେ, ସେମାନେ ବହୁତ ଶାନ୍ତ ସ୍ୱଭାବର ହୋଇଥାନ୍ତି। ଏମାନଙ୍କ ସ୍ୱଭାବ ଅନ୍ୟଙ୍କଠାରୁ ଭଲ ହୋଇଥାଏ। ଏମାନେ କାହାକୁ ନିରାଦର କରନ୍ତିନି। ଏମାନେ ଜୀବନସାଥୀଙ୍କୁ ଖୁସିରେ ରଖିବାକୁ ଚେଷ୍ଟା କରିଥାନ୍ତି। 6 ନମ୍ବର ହେଉଛି ବି ନାମର ଝିଅ। ଯେଉଁ ଝିଅମାନଙ୍କର ନାମ ବି ଅକ୍ଷରରୁ ଆରମ୍ଭ ହୋଇଥାଏ, ସେମାନେ ବହୁତ ସିଧାସଳଖ କଥା କହିଥାନ୍ତି। ଏମାନଙ୍କୁ କେତେବେଳେ କେଉଁ କଥାକୁ ନେଇ ରାଗ ଆସିଥାଏ ତାହା କେହି ଜାଣିପାରନ୍ତି ନାହିଁ। ଏମାନେ ଅନ୍ୟର ରାଗ ଆଉ କାହା ଉପରେ ସୁଝାଇଥାନ୍ତି। କିନ୍ତୁ ଯେବେ ଏମାନଙ୍କର ରାଗ ଶାନ୍ତ ହୋଇଥାଏ, ଏମାନେ କ୍ଷମା ମାଗିବାକୁ ଆଦୌ ସଙ୍କୋଚ କରନ୍ତି ନାହିଁ। 7 ନମ୍ବର ହେଉଛି ଏଚ୍ ନାମର ଝିଅ। ଇଂରାଜୀ ଅକ୍ଷରରୁ ଏଚ୍ରୁ ଆରମ୍ଭ ହୋଇଥିବା ଝିଅମାନଙ୍କୁ ବହୁତ ଜଲ୍ଦି କ୍ରୋଧ ଆସିଥାଏ। ଏହି ଅକ୍ଷରରୁ ଆରମ୍ଭ ହୋଇଥିବା ଝିଅମାନେ ସମ୍ପର୍କ ପାଇଁ ବହୁତ ଅଧିକ ସଚ୍ଚା ହୋଇଥାନ୍ତି। କିନ୍ତୁ ଅନେକ ସମୟରେ ଇଚ୍ଛା ନଥାଇ ମଧ୍ୟ କ୍ରୋଧରେ ଏପରି କଥା କହିଥାନ୍ତି, ଯାହାଦ୍ୱାରା ଏମାନଙ୍କ ସମ୍ପର୍କ ଅନ୍ୟମାନଙ୍କ ସହ ଖରାପ ହୋଇଥାଏ। ଏମାନେ ହୃଦୟରୁ ବହୁତ ଭଲ ହୋଇଥାନ୍ତି। 8 ନମ୍ବର ହେଉଛି ଏଲ୍ ନାମର ଝିଅ। ଯେଉଁ ଝିଅମାନଙ୍କର ନାମ ପ୍ରଥମ ଅକ୍ଷର ଏଲ୍ରୁ ଆରମ୍ଭ ହୋଇଥାଏ, ସେମାନଙ୍କ ସ୍ୱଭାବ ଅଳ୍ପ କ୍ରୋଧୀ ହୋଇଥାଏ। କିନ୍ତୁ ଏମାନଙ୍କ ରାଗ ଅନ୍ୟକୁ କଷ୍ଟ ଦେଲା ଭଳି ହୋଇନଥାଏ। ଏମାନଙ୍କୁ କେବେ ରାଗ ଆସିଥାଏ, ସେମାନେ ନିଜର ହିଁ କ୍ଷତି କରିଥାନ୍ତି। ଯେମିତିକି ରାଗିକି ନ ଖାଇବା, ଏକା ବସିବା ଓ କାନ୍ଦିବା, କାହା ସହ କଥା ନ ହେବା ଇତ୍ୟାଦି। ହେଲେ ଯେବେ ଏମାନଙ୍କୁ କେହି ସ୍ନେହରେ ବୁଝାଇଥାଏ, ଏମାନଙ୍କ ରାଗ ଶାନ୍ତ ହେବାକୁ ଅଧିକ ସମୟ ଲାଗେ ନାହିଁ।
9 ନମ୍ବରରେ ହେଉଛି
ପି ନାମର ଝିଅ। ରାଗି ସ୍ୱଭାବରୁ ଝିଅମାନଙ୍କ ମଧ୍ୟରୁ ଏହି ପି ଅକ୍ଷରରୁ ଆରମ୍ଭ ହୋଇଥିବା ଝିଅମାନେ ସାମିଲ ହୋଇଥାନ୍ତି। ଏହି ନାମର ଝିଅମାନେ ଛୋଟ ଛୋଟ କଥାରେ ରାଗିଥାନ୍ତି। ଏମାନଙ୍କୁ ନିଜ ଅସୁବିଧା କାହାକୁ କହିବାକୁ ଭଲ ଲାଗେ ନାହିଁ।
ସେଥିପାଇଁ ସାଧାରଣ କଥାରେ ରାଗି ଯାଇଥାନ୍ତି। କିନ୍ତୁ ଏମାନେ ହୃଦୟରୁ ସଫା ହୋଇଥାନ୍ତି। ଯେବେ ଏମାନଙ୍କ ରାଗ ଆସିଥାଏ, ତେବେ ପଶ୍ଚାତାପ କରିବାକୁ ଡେରି କରନ୍ତିନି।
ଆଶା କରୁଛି ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ସବସ୍କ୍ରାଇବ୍ କରି ରଖନ୍ତୁ। ଆମେ ଯେବେ ବି ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।